ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏତିକି ମୋ ଜଗନ୍ନାଥ ମୋ ପ୍ରାର୍ଥନା। ତ ଆପଣମାନଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ। ଆଜି ହେଉଛି ଗେଣ୍ଡା କଟା ଆମିଷା। ତ ଆମର ଆଜି ତାଳ ଆଉ ଚାଉଳ ବଟା ଆମର ଆଜି ହେଉଛି ଗେଣ୍ଡା କଟା ଆମିଷା। ତ ଗେଣ୍ଡା କଟା ଆମିଷ 4ଟା ବେଳେ ପଳାଯାଏ। ତ ଏଇ ସହିତ ଆମର ସବୁ ଚାଉଳ ବଟା ସରିଛି, ତାଳ କଢ଼ା ସରିଛି। ତ ପିଠା କରିକି ଗେଣ୍ଡାକୁ ଦିଆଯିବ, ଗେଣ୍ଡା ଖାଇବ ଆଉ ଆମ ଗୋଡ଼ କାଟିବନି। ଏଇ ଯେଉଁ ଚାଷ ପାଇଁ ଯେଉଁ ବିଲରେ ଯେଉଁ ଚାଷ କରନ୍ତି, ଯେଉଁ ଯିବେ ବାପା ଭାଇ ସମସ୍ତେ ଯେଉଁ ଯିବେ, ତାଙ୍କ ଗୋଡ଼ କାଟିବନି। ସେଥିପାଇଁ ଗେଣ୍ଡାକୁ ପିଠା ଦେଇକି କୁହାହେବ ଯେ ଆମର ଗାଈ ଗୋରୁ ଛେଳି ଯିଏ ବି ଯିବ ତାଙ୍କ ଗୋଡ଼ କାଟିବନି। ତ ଚାଲନ୍ତୁ ଦେଖିବା ଆମର କ'ଣ ହେଉଛି କ'ଣ ନାହିଁ। 4ଟା ତ ହେଇଗଲାଣି, ପିଠା ଆରମ୍ଭ ହେଇନି, ହେଲେ ଦେଖେଇବି। କେତେ ପିଠା କରିବୁ? କ୍ଷୀର କରିବା ଆଗେ। କ୍ଷୀର ତାଳ ପିଠା ବଢ଼ିଆ ଲାଗେ।
ତାଳ ପିଠା।
ଭୋକ ଲାଗିଲାଣି। ତ ଦେଖନ୍ତୁ, ଏଠି ଲଙ୍କା ଭାଜୁ, ଲଙ୍କା ଭାଜି ସାରିଲେ କ୍ଷୀର ଗରମ କରିବା, ତାପରେ ତାଳ ପିଠା କରିବା। ଆମେ ନେଇକି ଯିବୁ ଗଢ଼ିଆର ଦେଇକି ଆସି।
କେମିତି କ'ଣ ଦିଆହେଉଛି ଆପଣମାନେ
ଦେଖନ୍ତୁ, ଲଙ୍କା ଭାଜୁଛି ସବୁ ଛଡ଼େଇ ଦେଇକି ତା ଡେମ୍ଫି।
ଧୂଆଁ ପ୍ରବଳ ହେଉଛି, ଦେଖା।
ଲଙ୍କା ଭାଜୁଛି, ତାର କ୍ଷୀର ଗରମ କରି ପିଠା କରିବା। ତ ଆପଣମାନେ ଦେଖନ୍ତୁ ଆମ ଏରିଆ। ତ ଦେଖନ୍ତୁ ଆମ ଏରିଆ। ତ ଆପଣମାନେ ଜାଣିଥିବେ ଚାଷ ଲୋକମାନେ କେତେ କଷ୍ଟ କରନ୍ତି। ତ ସେଇ ତାଙ୍କ ପାଇଁ ସେଇ ଯେଉଁ ସେତେ ତଳାକୁ ପୋତା ହେବ, ପକା ହେଇଛି, ଛୋଟ ଛୋଟ ହେଇଛି, ତଳାକୁ ପୋତା ହେବ। ଯେଉଁ ବିଲକୁ ଯିବେ, ଗୋଡ଼ ପୋତିକି ସିନା ତଳା ପୋତିବେ, ଗୋଡ଼ ରଖିଲେ କିଆରିରେ। ସେଥିପାଇଁ ଗେଣ୍ଡାକୁ, ଗେଣ୍ଡା ସବୁ ଥିବେ ବିଲରେ, ସେଇଥିପାଇଁ ଗେଣ୍ଡା ଦିଆଯିବ ଯେ ତୁ ଖା ତୁ। ସେଇଥିପାଇଁ ଆଜି ହେଉଛି ତା ନାଁ ହେଲା ଗେଣ୍ଡା କଟା ଆମିଷା, ଯେ ପିଠା ଦେଲେ ଆଉ ସେ କାମୁଡ଼ିବନି ବା କାଟିବନି। ତ ସେଥିପାଇଁ ଆମେ କହିବୁ ଛେଳି ଗୋରୁ ଗାଈ ଯିଏ ବି ଆମ ଘରେ ଅଛନ୍ତି। ଆମେ ତ ଛେଳି ଅଛି, ଗୋରୁ ଅଛନ୍ତି, ଆଉ ଆମେ ଏସବୁ ମଣିଷ, ସମସ୍ତଙ୍କ ନାଁ କୁହା ହେଇକି ଟିକେ ଟିକେ ଗଢ଼ିଆ ପକାହବ। ତ ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆମ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଭଜା ହେଇଛି, ଦେଖିଲା ଆଉ ଲୋଭ ସହୁନି। ତା ଟିକେ ତେଲ ଦେଇ ତ ଆହୁରି ଦେଖିଲା ସୁନ୍ଦର ଲାଗୁଛି। ମନେ ହେଉଛି ଯେମିତି ଆଉ କ'ଣ ଭଜା ହେଇଛି, ପାଟିରୁ ଲାଳ ଗଡ଼ିବ ଦେଖିଲା ଆଉ। ଓଃ, କେତେ ସୁନ୍ଦର ହେଇଛି। ଲୋଭ ସହିଲାନି, ତାକୁ ଟିକେ ଆଣିକି ଖାଇଲି। ଓଃ, କି ରାଗ! ତଥାପି ଆଉ ଟିକେ ଟ୍ରାଏ କଲି, ବହୁତ ରାଗ ଥିଲା। ବହୁତ ରାଗ ଥିଲା। ତ ଆଉ ଟିକେ ଖାଇଲି, ଆଉ ୟା ପରେ ତ ବହୁତ ରାଗ ଥିଲା, ଯାହାଦ୍ୱାରା ଖାଇପାରିଲିନି। ବହୁତ ଲଙ୍କାଟା ବହୁତ ରାଗ ଥିଲା ଆଉ ଟେଷ୍ଟି। ଆଉ ଚାଉଳ ଗୋଳା ହେଇସାରିଛି, ତାକୁ ସେ ପିଠା କରାହବ, ଖିଆ ହବ। ଗୁଲୁ ଆସିଲା, କ'ଣ କରିବୁ? ଗେଣ୍ଡା ପାଇଁ ପିଠା ହେଇଗଲାଣି, ତାକୁ ଗେଣ୍ଡାକୁ ନେଇକି ଦେବି। ପ୍ରଥମ ପିଠା ଗେଣ୍ଡା ଖାଇବ, ତାପରେ ଯିଏ ଖାଇବ। ତ ଚାଲନ୍ତୁ ପିଠା ନେଇକି ଯିବୁ ଆମେ ଗଢ଼ିଆକୁ, ଦେଖିବା ଆପଣ। ଏଇ ଚପଲଟା ପିନ୍ଧ। ହଁ, ବୁଝିପାରୁନୁ ନା? ଏଇ ଚପଲଟା ପିନ୍ଧୁ, ଏଇ ଚପଲଟା। ଆଉ କୋଉ ଚପଲଟା ପିନ୍ଧୁ? ଏଇଟା କାହାର? ଗୁଇର। କାର? ଗୁଲୁର। କା ଚପଲ?
ପଳେଇଲେ।
ପିଠା ହେଇଗଲା, ସେ ଗଡ଼ିଆକୁ ନେଇକି ଯିବୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଯାଇ ଯାଉଛନ୍ତି। ଏଇଠି ଗଡ଼ିଆ ଆସିଗଲାଣି, ଯାଇକି ପିଠା ଦିଆହବ ଗେଣ୍ଡାକୁ। ଚୁମେ।
ଗୁଲୁ।
ଗୁଡ଼ କାଟିବନି, ଆଉ ଆମ ଛେଳି ଗୁଡ଼ କାଟିବନି।
ଗୁଡୁନୁର।
ଗୁଡ଼, ମା ଗୁଡ଼।
ହଇ, ମୋ ଗୁଡ଼ କାଟିଲି କହିଲିନି କିଲୋ।
ଆଉ ରିନା ଗୁଡ଼ କାଟିବନି। କଣ ତୁ ଦବୁ? ଆଉ କହ୍ନେନା କଣ ଆମ ଗାଈ ଗୁଡ଼ କାଟିବନି ଫେରେ।
ତ ଏଇଭଳିଆ ଏଠି ଦିଆ ହୁଏ। ଏ ଖାଆନ୍ତିନି ପିଠା।
ଗାଈ ଗୁଡ଼ କାଟିବନି, ଆମ ଛେଳି ଗୁଡ଼ କାଟିବନି ନା ଆମ ବାଛୁରୀ ଗୁଡ଼ କାଟିବନି।
ମନେ ପଡୁନି।
ନମ କରିଦିଅ।
ଫୁଙ୍କି ନମ କର ସମସ୍ତେ।
ଦେ ଶଙ୍କଟ ଦେ, ଫୁଙ୍କିଆ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଗାଈ ଗେଣ୍ଡାକୁ ଦେଇକି ଆସିଲୁ ଗଡ଼ିଆରେ। ଏବେ ଆମେ ଘରେ ଗଲେ ପିଠା ଖାଇବୁ, ପିଠା ଆଉ କ୍ଷୀର ଗଲେ ଆମେ ଖାଇବୁ। ଦେଖନ୍ତୁ, ଆମେ ସେ ପିଠା ଆଉ କ୍ଷୀର ଧରିକି ବସିଛୁ, ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।